ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କ୍ଷୀରକୋଣା ଗାଁର ବରିଷ୍ଠ ସାମ୍ବାଦିକ ଧୀରେଶ କୁମାର ବେହେରାଙ୍କ ମୃତ୍ୟୁ ଖବର ପାଇବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଗତ ୭ ଦିନ ତଳେ ହଠାତ୍ ତାଙ୍କ ମୁଣ୍ଡ ବୁଲାଇଥିଲା, ତେଣୁ ସେ ତଳେ ପଡ଼ିଯାଇଥିଲେ। ପରେ ତାଙ୍କ ଲିଭର ଖରାପ ଥିବା ବେଳେ ଜଣ୍ଡିସରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ତାଙ୍କୁ ପ୍ରଥମେ ସୋର ପରେ ବାଲେଶ୍ୱର ମେଡିକାଲରେ ଚିକିତ୍ସା କରିବା ପରେ ସ୍ୱାସ୍ଥ୍ୟାବସ୍ଥାର କୌଣସି ସୁଧାର ଆସିନଥିଲା। ତେଣୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ପରେ ଭୁବନେଶ୍ୱରର ହାଇଟେକ୍ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଏବେ ସୋର ମାଟି ତାଙ୍କୁ ଝୁରୁଛି। ପ୍ରତ୍ୟେକ ଦିନ ସେ କାନ୍ଧରେ ବ୍ୟାଗ ଖଣ୍ଡିଏ ଧରି ଖବର ସଂଗ୍ରହ କରିବାକୁ ଆସୁଥିବା ବେଳେ ଆଜି କିନ୍ତୁ ଅଫେରା ରାଇଜକୁ ଚାଲିଯାଇଛନ୍ତି। ତେଣୁ ତାଙ୍କ ପାଇଁ ଝୁରୁଛି ସୋର ମାଟି, ଝୁରୁଛି କ୍ୟାମେରା ଆଉ ଝୁରୁଛନ୍ତି ସହକର୍ମୀମାନେ। ନା ଆଉ ସେ କେବେ ଫେରିବେ, ନା ସେ ହାତରେ ବୁମ୍ ଧରି କ୍ୟାମେରା ସମ୍ମୁଖରେ କିଛି କହିବେ। ଧୀରେଶ ୭ ଦିନ ଜୀବନ ସହିତ ସଂଗ୍ରାମକରି ଶେଷରେ ହାରିଯାଇଛନ୍ତି। ସେ ଜଣେ ପରୋପକାରୀ, ଦରଦୀ ଓ ହୃଦୟବାନ ମଣିଷ ଥିଲେ। ଆଜି ତାଙ୍କର ପରଲୋକ ହୋଇଯାଇଥିବାରୁ ସବୁଠି ଶୋକର ଛାୟା ଖେଳିଯାଇଛି। ସହକର୍ମୀ ପାଇଁ ଧୀରେଶ ମରିଯାଇଥିଲେ ବି ଆଜି ଅମର ହୋଇ ରହିବେ। ଆଜି ତାଙ୍କ ମରଶରୀର ସୋରରେ ପହଞ୍ଚିବା ପରେ ସାମ୍ବାଦିକମାନେ ପୁଷ୍ପଗୁଚ୍ଛ ଦେଇ ଶେଷ ଦର୍ଶନ କରିଥିଲେ। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆମ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଦୁର୍ଦିନ। ଆମର ଜଣେ ସାନ ଭାଇ ବରିଷ୍ଠ ସାମ୍ବାଦିକ ଧୀରେଶ ଚନ୍ଦ୍ର ବେହେରାଙ୍କର ଅକାଳ ବିୟୋଗ ଘଟିଲା। ଏ ବିୟୋଗ ଆମର ସମସ୍ତ ସୋର ଅଞ୍ଚଳର ସାମ୍ବାଦିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ସେ ଜଣେ କର୍ତ୍ତବ୍ୟପରାୟଣ ଏବଂ ନିର୍ଭୀକ ସାମ୍ବାଦିକ ଥିଲେ। ସେ ଯେକୌଣସି କାର୍ଯ୍ୟରେ ସେ କେବେ ହେଲେ ପଛାନ୍ତି ନାହିଁ। ଯେକୌଣସି ନ୍ୟୁଜ୍ କିମ୍ବା ଖବର ସଂଗ୍ରହ ବେଳେ ସିଏ ହିଁ ପ୍ରଥମେ କର୍ମତତ୍ପର ଭାବେ ଆଗରେ ଯାଇକି ଛିଡ଼ା ହେଇଥାନ୍ତି ଏବଂ ଆମମାନଙ୍କ ସହିତ ସବୁ ସମୟରେ ସେ ରହି ଆସିଛନ୍ତି। ତାଙ୍କ ଭଳି ଜଣେ ବରିଷ୍ଠ ଏବଂ ନିର୍ଭୀକ ସାମ୍ବାଦିକ ଆମ ଗହଣରୁ ଚାଲିଯିବା ଆମମାନଙ୍କ ପାଇଁ ଅତି ଦୁଃଖଦାୟକ ଘଟଣା। ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏହା ହିଁ ମୋର କାମନା।
ଆମ ସୋର ପ୍ରେସ୍ କ୍ଲବର ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ସୋରରେ ଧୀରେଶ କୁମାର ବେହେରା ଆଜି ଇହଧାମ ନାହାନ୍ତି। ଗତକାଲି ତାଙ୍କର ହାଇଟେକ୍ ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଇଯାଇଛି। ସେ ଜଣ୍ଡିସରେ କିଛି ଦିନ ହେଲା ଆକ୍ରାନ୍ତ ଥିଲେ, ତାଙ୍କର ଲିଭରକୁ ଏଫେକ୍ଟ କରିଥିଲା। ଆଉ ଆମେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲୁ। ଆଉ ସେ ଆମକୁ ମାନେ ଦୁଃଖ ସାଗରରେ ଭସେଇ ଦେଇକି ଚାଲିଗଲେ। ଆମ ସମସ୍ତଙ୍କର ପ୍ରିୟ ସୋରର ଜଣେ ଜଣାଶୁଣା ସାମ୍ବାଦିକ, ଜଣେ ଦରଦୀ ମଣିଷ, ତାଙ୍କୁ ହରେଇ ଆମେ ପ୍ରେସ୍ କ୍ଲବ୍ ତରଫରୁ ବହୁ ମ୍ରିୟମାଣ ଅଛୁ, ଶୋକ ବ୍ୟକ୍ତ କରୁଛୁ। ଆଶା କରୁଛୁ ଯେଉଁଠି ବି ଥାଉ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ନିଶ୍ଚିତ ଭାବରେ ଏହା ଶୁଣିଲା ପରେ ମୋର ବ୍ୟକ୍ତିଗତ ଜୀବନରେ ବହୁତ ଦୁଃଖ ତ ଆସିଛି, କାରଣ ଦୀର୍ଘ ଦିନ ଧରି ଧୀରେଶ ଭାଇ କେଉଁଠି କାମ କଲେ ବି ମୋ ପାଖରେ ସେ କାମ କରୁଥିଲା ସଦାବେଳେ। କେଉଁଦିନ ସେଇ ସାର୍ ଡାକ ବି ଆଜି ଭୁଲିଯିବାକୁ ପଡ଼ିଛି ଏବଂ ଯେଉଁ ଦୁର୍ଦିନ ଭିତରେ ଗତି କରୁଥିଲା, ନିଶ୍ଚିତ ଭାବରେ ତା ପରିବାରକୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ ଆବଶ୍ୟକ ରହିଛି। ସେ ନେଇକି ବ୍ୟକ୍ତିଗତ ଭାବରେ ଯେତିକି ମୁଁ ମର୍ମାହତ, ଆମ ସଂଘ ପକ୍ଷରୁ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ସଭାପତି ହିସାବରେ ମୁଁ ସମସ୍ତଙ୍କୁ ଖବର ଦେଇଥିଲି ଏବଂ ସମସ୍ତେ ଆସିଛନ୍ତି ଏବଂ ତାଙ୍କର ପରିବାରକୁ ସମବେଦନା ଜଣାଇବା ପାଇଁ।